ନମସ୍କାର ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି 23 ଅଗଷ୍ଟ, ବୁଧବାର, 2023। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଓଡ଼ିଶା ତଥା ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦିଅନ୍ତୁ। ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଲାଟେଷ୍ଟ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ ଆସନ୍ତୁ ଦେଖିବା ଡେରି ନକରି ଆଜିର ସମ୍ପୂର୍ଣ୍ଣ ଖବର ଗୁଡ଼ିକ କ'ଣ ରହିଛି। ଆଜିର ପ୍ରଥମ ଖବର, ଚନ୍ଦ୍ରଯାନ 3 ଲ୍ୟାଣ୍ଡିଂରେ ବିଳମ୍ବ ହୋଇପାରେ। ସୂଚନା ଅନୁସାରେ, ମିଶନ ଅଫ୍ ମୁନ୍କୁ ନେଇ ସାରା ଭାରତବାସୀ ଉତ୍ସାହିତ ରହିଥିଲା ବେଳେ ଚନ୍ଦ୍ରଯାନ 3 ଧୀରେ ଧୀରେ ନିଜ ଲକ୍ଷ୍ୟସ୍ଥଳ ଆଡ଼କୁ ଅଗ୍ରସର ହେଉଛି। ଏହି ଚନ୍ଦ୍ରଠାରୁ ମାତ୍ର ଆଉ କିଛି କିଲୋମିଟର ଦୂରରେ ରହିଛି। ଅବତରଣ କରିବା ପାଇଁ ଯେଉଁଠାରେ ବୋଲ୍ଡ କି ଖାଲ ନଥିବା ସେହିଭଳି ଏକ ସୁରକ୍ଷିତ ସ୍ଥାନ ଖୋଜୁଛି। ଚନ୍ଦ୍ର ସ୍ଥିତି ଠିକ୍ ନ ରହିଲେ ସ୍ଥଗିତ ହୋଇପାରେ ଚନ୍ଦ୍ରଯାନ 3ର ଲ୍ୟାଣ୍ଡିଂ। ଅଗଷ୍ଟ 23ରେ ନହେଲେ 27ରେ ହେବ ଚନ୍ଦ୍ରଯାନ 3ର ସଫ୍ଟ ଲ୍ୟାଣ୍ଡିଂ। ଆସନ୍ତା 23 ତାରିଖ ସନ୍ଧ୍ୟା 6ଟା 4 ମିନିଟରେ ଚନ୍ଦ୍ରଯାନ 3 ଲ୍ୟାଣ୍ଡିଂ କରିବ ବୋଲି ଇସ୍ରୋ ପକ୍ଷରୁ ସୂଚନା ରହିଛି। ଲ୍ୟାଣ୍ଡିଂର 2 ଘଣ୍ଟା ପୂର୍ବରୁ ସ୍ଥିତିର ଅନୁଧ୍ୟାନ ହେବ। ଯଦି କୌଣସି ଅସୁବିଧା ଦେଖାଦିଏ, ତାହେଲେ 27 ତାରିଖରେ ସଫ୍ଟ ଲ୍ୟାଣ୍ଡିଂ ହେବ। ଏନେଇ ଅହମ୍ମଦାବାଦ ଇସ୍ରୋ ସ୍ପେସ୍ ଆପ୍ଲିକେସନ ସେଣ୍ଟର ନିର୍ଦ୍ଦେଶକ ନିଲେଶ ଦେଶାଇ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, 1 ତାରିଖରୁ ଏହି ୟୁଜରଙ୍କ ଆକାଉଣ୍ଟରୁ ଡିଲିଟ୍ କରିଦେବ ଗୁଗଲ, ସବୁଦିନ ପାଇଁ ହଜିଯିବ ଡାଟା। ସୂଚନା ଅନୁସାରେ, ୟୁଜରମାନଙ୍କୁ ଏକ ବଡ଼ ଝଟକା ଦେଇଛି ଗୁଗଲ। ଖୁବ୍ ଶୀଘ୍ର କିଛି ଆକାଉଣ୍ଟକୁ ଡିଲିଟ୍ କରିବା ପାଇଁ ଯୋଜନା କରୁଥିବା ନେଇ କମ୍ପାନୀ ତରଫରୁ ଘୋଷଣା ହୋଇଯାଇଛି। ଏନେଇ ୟୁଜରମାନଙ୍କୁ ଇମେଲ୍ ଜରିଆରେ ସୂଚନା ଦେଇଛି ଟେକ୍ନୋଲୋଜିର ବାଦଶାହ କମ୍ପାନୀ ଗୁଗଲ। ଆସନ୍ତା ଡିସେମ୍ବର 1 ତାରିଖରୁ କିଛି ଆକାଉଣ୍ଟ ଉପରେ ବ୍ୟାନ୍ ଆଦେଶ ଜାରି କରିବ ଆରମ୍ଭ କରିବ କମ୍ପାନୀ। ତେବେ ଗୁଗଲ ନିଜର ସମସ୍ତ ପ୍ରଡକ୍ଟସ୍ ଏବଂ ସର୍ଭିସିଂକୁ ବନ୍ଦ କରିବା ସମୟ ସୀମାକୁ 2 ବର୍ଷ ପର୍ଯ୍ୟନ୍ତ ବୃଦ୍ଧି କରିଛି। ରିପୋର୍ଟ ଅନୁସାରେ, ଗତ 2 ବେରୁ ବ୍ୟବହାର କରାଯାଉନଥିବା ଆକାଉଣ୍ଟଗୁଡ଼ିକ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆସନ୍ତା ଡିସେମ୍ବର 1 ତାରିଖରୁ ଏହି ଆକାଉଣ୍ଟଗୁଡ଼ିକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ ହୋଇଯିବ ବୋଲି ଗୁଗଲ ସୂଚନା ଦେଇଛି। ପରବର୍ତ୍ତୀ ଖବର, କରୋନାର ନୂଆ ଭାରିଏଣ୍ଟକୁ ନେଇ କେନ୍ଦ୍ରର ସତର୍କ ସୂଚନା। ଗୁରୁତ୍ୱପୂର୍ଣ୍ଣ ବୈଠକରେ ସମସ୍ତ ରାଜ୍ୟକୁ ପରାମର୍ଶ। ସୂଚନା ଅନୁସାରେ, ଦେଶରେ କରୋନାର ନୂଆ ଭାରିଏଣ୍ଟକୁ ନେଇ ଦେଶ ସଜାଗ ହେବାରେ ଲାଗିଛି। ଏଥିପାଇଁ ପ୍ରଧାନମନ୍ତ୍ରୀଙ୍କ ପ୍ରଧାନ ସଚିବ ପି.କେ. ମିଶ୍ରା କୋଭିଡ-19ର ବର୍ତ୍ତମାନ ସ୍ଥିତି ଏବଂ ପ୍ରସ୍ତୁତି ସମୀକ୍ଷା ପାଇଁ ଏହି ବୈଠକରେ ଅଧ୍ୟକ୍ଷତା କରିଥିଲେ। କରୋନା ଭାଇରସର ଏହି ନୂଆ ଭାରିଏଣ୍ଟ ଉପରେ ନଜର ରଖାଯାଇଛି। ଏଥିପାଇଁ ଦେଶର ବିଭିନ୍ନ ସ୍ଥାନରେ ଲୋକମାନଙ୍କୁ ପରୀକ୍ଷା କରାଯିବା ସହ ତାକୁ ଜିନୋମ୍ ସିକ୍ୱେନ୍ସିଂ ମଧ୍ୟ କରାଯାଇଛି। ବର୍ତ୍ତମାନ କରୋନାର ନୂଆ ଭାରିଏଣ୍ଟ BA.2.86 ଯୋଗୁଁ ପଜିଟିଭ୍ ମାମଲା ବଢ଼ିବାରେ ଲାଗିଛି। ଏହି ବୈଠକରେ ନୀତି ଆୟୋଗର ଡାକ୍ତର ବିନୋଦ ପାଲ, କ୍ୟାବିନେଟ୍ ସଚିବ ରାଜୀବ ଗୌବାଙ୍କ ସମେତ ଅନ୍ୟାନ୍ୟ ଅଧିକାରୀ ସାମିଲ ଥିଲେ। ପରବର୍ତ୍ତୀ ଖବର, ଟ୍ୱିନ୍ ସିଟିରେ ଡେଙ୍ଗୁ ସ୍ଥିତି ଅସମ୍ଭାଳ, ବେଡ୍ ଅଭାବରୁ ଚଟାଣରେ ଶୋଉଛନ୍ତି ରୋଗୀ। ସୂଚନା ଅନୁସାରେ, ଏବେ ଘରେ ଘରେ ଡେଙ୍ଗୁ, ସାହି ସାହିକୁ ମାଡ଼ିଲାଣି। ଟ୍ୱିନ୍ ସିଟିରେ ତ ସ୍ଥିତି ଅସମ୍ଭାଳ। କ୍ୟାପିଟାଲ ହସ୍ପିଟାଲରେ ଟେଷ୍ଟିଂ ପାଇଁ ଯେତେ ଭିଡ଼ ଜମୁଛି, ଚିକିତ୍ସା ପାଇଁ ତା'ଠାରୁ ଅଧିକ ହନ୍ତସନ୍ତ ହେଉଛନ୍ତି ରୋଗୀ। ବେଡ୍ ଅଭାବରୁ ଡେଙ୍ଗୁ ରୋଗୀ ବାରଣ୍ଡାରେ ଶୋଉଥିବା ଦେଖିବାକୁ ମିଳିଛି। ସେପଟେ କଟକ ଜିଲ୍ଲାରେ 200 ପାର କଲାଣି ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା। କିନ୍ତୁ ଏବେ ଯାଏଁ ଏସ୍ସିବିରେ ଖୋଲିପାରିନାହିଁ ସ୍ୱତନ୍ତ୍ର ଡେଙ୍ଗୁ ୱାର୍ଡ। କଟକ ସହରରେ ଘରେ ଘରେ ଡେଙ୍ଗୁ ଆକ୍ରାନ୍ତ। ପରିସ୍ଥିତି ଏମିତି ହୋଇଛି କି ଏମାନଙ୍କ କଥା ବୁଝିବାକୁ କେହି ନାହାନ୍ତି। ସହରରେ ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା ଏବେ 170 ପାର କଲାଣି। ଆଉ ଡେଙ୍ଗୁ ହଟସ୍ପଟ ବୋଲାଉଥିବା ସିଡିଏ ଅଞ୍ଚଳରେ ସେଞ୍ଚୁରୀ ମାରିଲାଣି। ହେଲେ ଆଶ୍ଚର୍ଯ୍ୟର କଥା, ଏବେ ଯାଏଁ ଏସ୍ସିବି ମେଡିକାଲରେ ଖୋଲିନି ଡେଙ୍ଗୁ ପାଇଁ ସ୍ୱତନ୍ତ୍ର ୱାର୍ଡ। ଅନ୍ୟପକ୍ଷରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମାତ୍ର 5ଟି ବେଡ୍ରେ ଏଭଳି ଚାଲିଛି ଡେଙ୍ଗୁ ଚିକିତ୍ସା। ପରବର୍ତ୍ତୀ ଖବର, ପ୍ରାଥମିକ ଶିକ୍ଷାର ହେବ ନବକଳେବର, 20,000 ପ୍ରାଥମିକ ଶିକ୍ଷକ ନିଯୁକ୍ତି ପାଇଁ ଗେଜେଟ୍ ବିଜ୍ଞପ୍ତି ପ୍ରକାଶ। ସୂଚନା ଅନୁସାରେ, ମାଧ୍ୟମିକ ଶିକ୍ଷାର ସୁଦୃଢ଼ୀକରଣ ପରେ ରାଜ୍ୟ ସରକାର ପ୍ରାଥମିକ ଶିକ୍ଷାର ନବକଳେବର କରିବାକୁ ପ୍ରସ୍ତୁତି କରିଛନ୍ତି ରାଜ୍ୟ ସରକାର। ରାଜ୍ୟ ଗଣଶିକ୍ଷା ବିଭାଗ ଅଧୀନରେ ଖୁବ୍ ଶୀଘ୍ର 20,000 ପ୍ରାଥମିକ ଶିକ୍ଷକ ନିଯୁକ୍ତି ପାଇବେ। ଏନେଇ ଆଜି ଗେଜେଟ୍ ବିଜ୍ଞପ୍ତି ପ୍ରକାଶ ପାଇଛି। ରାଜ୍ୟରେ ଚୁକ୍ତିଭିତ୍ତିକ କଣ୍ଟ୍ରାକ୍ଚୁଆଲ ନିଯୁକ୍ତି ପ୍ରଥା ଉଚ୍ଛେଦ ହୋଇଥିଲା ବେଳେ ପ୍ରାଥମିକ ବିଦ୍ୟାଳୟରେ ଖାଲିଥିବା ଶିକ୍ଷକ ପଦ ପୂରଣ କରିବା ପାଇଁ 20,000 କନିଷ୍ଠ ଶିକ୍ଷକ ଯୋଜନା ଭିତ୍ତିରେ କୁ ନିୟୋଜନ କରାଯିବ। ପରବର୍ତ୍ତୀ ଖବର, 40 ବର୍ଷରୁ ଅଧିକ ବୟସ୍କଙ୍କୁ ନୂଆ କୋଭିଡ ଭାରିଏଣ୍ଟ ସଂକ୍ରମିତ ହେଲେ ମୃତ୍ୟୁ ଆଶଙ୍କା ଅଧିକ। ସୂଚନା ଅନୁସାରେ, 40 ବର୍ଷରୁ ଅଧିକ ବୟସ୍କଙ୍କୁ ସଂକ୍ରମିତ ହେଲେ ଏକ ବର୍ଷ ପର୍ଯ୍ୟନ୍ତ ମୃତ୍ୟୁ ଆଶଙ୍କା ଅଧିକ ବୋଲି ଆଇସିଏମ୍ଆର୍ର ଏକ ଅଧ୍ୟୟନରୁ ଜଣାପଡ଼ିଛି। ବିଶ୍ୱରେ କରୋନାର ନୂଆ ଭାରିଏଣ୍ଟ ବିପଦ ବୃଦ୍ଧି ପାଇବାରେ ଲାଗିଛି। ଦୁଇଟି ନୂଆ ଭାରିଏଣ୍ଟ ଏରିସ୍ ଏବଂ BA.2.68କୁ ନେଇ ବୈଜ୍ଞାନିକମାନେ ସତର୍କ ରହିବା ପାଇଁ ପରାମର୍ଶ ଦେଇଛନ୍ତି। ବୈଜ୍ଞାନିକମାନେ କହିଛନ୍ତି ଯେ ଏହି ଭାରିଏଣ୍ଟ ଲୋକମାନଙ୍କୁ ଶୀଘ୍ର ସଂକ୍ରମିତ କରୁଛି।
ଫଳରେ ସଂକ୍ରମଣରୁ ସୁସ୍ଥ ହେବା ପରେ ମଧ୍ୟ ସ୍ୱାସ୍ଥ୍ୟ ବିଗିଡ଼ିବାର ନେଇ ଆଶଙ୍କା ବୃଦ୍ଧି ପାଉଛି। ମୃତ୍ୟୁ ସଂଖ୍ୟା ଆଶଙ୍କା ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ପରବର୍ତ୍ତୀ ଖବର, ଆଗାମୀ ଦିନରେ ପୁଣି ଲୋକଙ୍କ ଉପରେ ପଡ଼ିବ ମହଙ୍ଗା ଚଡ଼। କେନ୍ଦ୍ର ଓ ଆରବିଆଇକୁ ଚେତାବନୀ ଦେଲା ଅର୍ଥ ମନ୍ତ୍ରାଳୟ। ସୂଚନା ଅନୁସାରେ, ଲୋକଙ୍କୁ ଅଣାୟତ୍ତ କରିବ ଉଚ୍ଚ ମୁଦ୍ରାସ୍ଫୀତି। ପୁଣି ଥରେ ମହଙ୍ଗା ମାଡ଼ର ଶିକାର ହେବେ ସାଧାରଣ ଜନତା। କେନ୍ଦ୍ର ସରକାର ଓ ରିଜର୍ଭ ବ୍ୟାଙ୍କକୁ ଚେତାବନୀ ଦେଲେ ଅର୍ଥ ମନ୍ତ୍ରାଳୟ। ପୁଣି ମହଙ୍ଗା ମାଡ଼ରେ ଘାଣ୍ଟି ହେବେ ଲୋକେ, ଆଗୁଆ ସତର୍କ କରାଇଛି କେନ୍ଦ୍ର ଅର୍ଥ ମନ୍ତ୍ରାଳୟ। ଆଗାମୀ ଦିନରେ ଲୋକେ ପୁଣି ଥରେ ଉଚ୍ଚ ମୁଦ୍ରାସ୍ଫୀତିର ଶିକାର ହେବେ ବୋଲି ଅର୍ଥ ମନ୍ତ୍ରାଳୟ ପକ୍ଷରୁ କେନ୍ଦ୍ର ସରକାର ଏବଂ ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇକୁ ଚେତାବନୀ ଦିଆଯାଇଛି। ପରବର୍ତ୍ତୀ ଖବର, ଆଧାରକୁ ନେଇ ସରକାରଙ୍କର ଚେତାବନୀ, ଭୁଲରେ ବି ଏହି କାମ କରନ୍ତୁ ନାହିଁ। ସୂଚନା ଅନୁସାରେ, ଭାରତରେ ରହୁଥିବା ସବୁ ନାଗରିକଙ୍କ ପାଇଁ ଆଧାର କାର୍ଡ଼ ଏକ ଜରୁରୀ ଡକ୍ୟୁମେଣ୍ଟ। ଆଧାର ତିଆରି କରୁଥିବା ସଂସ୍ଥା ୟୁଆଇଡିଆଇ ସୋସିଆଲ ମିଡ଼ିଆରେ ଆଧାର ସମ୍ବନ୍ଧୀୟ ଘୋଟାଲା ବିଷୟରେ ୟୁଜରଙ୍କୁ ସଚେତନ କରୁଛି। ନିକଟରେ ସରକାର ହ୍ୱାଟ୍ସଆପ୍, ଇମେଲ୍ ମାଧ୍ୟମରେ ଆଧାର ଡକ୍ୟୁମେଣ୍ଟକୁ ଅନଲାଇନ୍ ସେୟାର କରିବା ସମ୍ପର୍କରେ ଲୋକଙ୍କୁ ଚେତାବନୀ ଜାରି କରିଛି। ଏକ୍ସରେ ୟୁଆଇଡିଆଇର ନିଜର ସଦ୍ୟ ପୋଷ୍ଟରେ ସ୍ପଷ୍ଟ କରିଛି କି ସରକାର ଆଧାର ଅପଡେଟ୍ ପାଇଁ କେବେ ବି ଇମେଲ୍ ବା ହ୍ୱାଟ୍ସଆପ୍ ମାଧ୍ୟମରେ ପରିଚୟ ପ୍ରମାଣ, ପିଓଆଇବି ଠିକଣାରେ ପ୍ରମାଣ, ପିଓଏ କାଗଜପତ୍ରର ଦାବି କରୁନାହିଁ। ପରବର୍ତ୍ତୀ ଖବର, କେବଳ ସୂଚନା ନୁହେଁ, ଭାରତକୁ ହଜାର ହଜାର କୋଟିର ବ୍ୟବସାୟ ଦେବ ଚନ୍ଦ୍ରଯାନ, ମୁନ୍ ଇକୋନୋମିରେ ଧାକ୍ ଜମାଇବ ଇସ୍ରୋ। ସୂଚନା ଅନୁସାରେ, ରୁଷିଆ, ଆମେରିକା, ଦକ୍ଷିଣ କୋରିଆ ଓ ଜାପାନ ଭଳି ଦେଶମାନେ ରେସ୍ ଅଫ୍ ମୁନ୍ ଅର୍ଥାତ୍ ଚନ୍ଦ୍ରକୁ ପହଞ୍ଚିବା ଓ ନିଜର ବେସ୍ ବନାଇବା ଉଦ୍ୟମ ଜାରି ରଖିଛନ୍ତି। ତେବେ ରେସ୍ ଅଫ୍ ମୁନ୍ ପଛରେ ସବୁଠୁ ବଡ଼ କାରଣ ଯାହା, ତାହା ହେଉଛି ମୁନ୍ ଇକୋନୋମି। ଏହି ଦୌଡ଼ରୁ ଏବେ ଆମେରିକା ଓ ରୁଷିଆ ପଛରେ ଯାଇଛନ୍ତି। ରୁଷିଆର ଲୁନା 25 ମିଶନ ବିଫଳ ହେବା ପରେ ଇତିହାସ ରଚିବାକୁ ଯାଉଛି ଭାରତ। 23 ଅଗଷ୍ଟ ସନ୍ଧ୍ୟା 6ଟା 4 ମିନିଟରେ ସ୍ୱଳ୍ପ ଦୂରତାରୁ ଅର୍ଥାତ୍ 25 କିଲୋମିଟର ଉଚ୍ଚତାରୁ ଲ୍ୟାଣ୍ଡର ବିକ୍ରମକୁ ସଫ୍ଟ ଲ୍ୟାଣ୍ଡିଂ କରିବାକୁ ଉଦ୍ୟମ କରାଯିବ। ଏହା ସହ ଜହ୍ନକୁ ଯିବାର ଭାରତ ଏହିସବୁ ଦେଶଙ୍କ ସମକକ୍ଷ ହୋଇଯିବ, ଯେଉଁମାନେ ଏବେ ଚନ୍ଦ୍ରରେ ଅନୁସନ୍ଧାନ ଚଳାଇଛନ୍ତି। ଚନ୍ଦ୍ରଯାନର ସଫଳତା ମୁନ୍ ଇକୋନୋମିରେ ଭାରତର ସ୍ଥିତିକୁ ସୁଦୃଢ଼ କରିବ। ତେବେ ଆସନ୍ତୁ ବୁଝିବା ମୁନ୍ ଇକୋନୋମି କ'ଣ, ଏଥିରୁ ଦେଶକୁ କି ପ୍ରକାର ଲାଭ ମିଳିବ। LVM3 M4 ଯୋଗେ ଚନ୍ଦ୍ରଯାନକୁ ମହାକାଶରେ ଲଞ୍ଚ କରିଛି। ଗତ ଦିନରେ ଆମାଜନର ସମ୍ପାଦକ ଜେଫ୍ ବେଜୋସଙ୍କ କମ୍ପାନୀ ବ୍ଲୁ ଓରିଜିନ୍ ଇସ୍ରୋଙ୍କ LVM3 ରକେଟରେ ବ୍ୟବହାର ନିମନ୍ତେ ନିଜର ଆଗ୍ରହ ପ୍ରକାଶ କରିଥିଲା। ବେଜୋସଙ୍କ କମ୍ପାନୀ ଭାରତର LVM3 ରକେଟକୁ ଉଭୟ ଟୁରିଜିମ୍ ଓ କମର୍ସିଆଲ ପର୍ପଜରେ ବ୍ୟବହାର କରିବାକୁ ଚାହୁଁଛନ୍ତି। ଏଥିରୁ ଚନ୍ଦ୍ରଯାନ 3 ଭାରତ ଲାଗି ମୋଟା ରକମର ମୁନ୍ ଇକୋନୋମି ମାର୍କ ପ୍ରସ୍ତାବ କରିବ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଖବର, ଅଗଷ୍ଟ 4ରୁ ଆରମ୍ଭ ହୋଇସାରିଛି ସାହାରା ରିଫଣ୍ଡ, ଜାଣନ୍ତୁ ବାକି ଲୋକମାନେ କେବେ ଫେରସ୍ତ ପାଇବେ ଟଙ୍କା। ସୂଚନା ଅନୁସାରେ, ଗତ ଜୁଲାଇରେ ସରକାର ଲୋକମାନଙ୍କୁ ଆଶ୍ୱସ୍ତି ଦେଇଛି ଘୋଷଣା କରିଥିଲେ, ଯେଉଁମାନେ ସାହାରା ଇଣ୍ଡିଆରେ ନିଜ ଅର୍ଜିତ ଟଙ୍କା ଲଗାଇଥିଲେ ସେମାନଙ୍କୁ ଟଙ୍କା ଫେରାଇବେ। ଏଥିନିମନ୍ତେ ସିଆରସିଏମ୍ର ଲଞ୍ଚ ହୋଇଥିଲା। ଏହାଦ୍ୱାରା ଚାରିଟି ସୋସାଇଟିର ନିବେଶକ ଟଙ୍କା ଫେରସ୍ତ କରିବାର ପ୍ରକ୍ରିୟା ଆରମ୍ଭ ହୋଇଥିଲା। 4 ଅଗଷ୍ଟ 2023ରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଇନଭେଷ୍ଟରଙ୍କ ଖାତାରେ କ୍ଲେମ୍ ଆମାଉଣ୍ଟ ଟ୍ରାନ୍ସଫର କରିଥିଲେ। ସାହାରା ପୋର୍ଟାଲ ଦ୍ୱାରା ନିବେଶକ ଆବେଦନ କରିବାର 45 ଦିନ ମଧ୍ୟରେ ସେମାନଙ୍କୁ ଟଙ୍କା ପଠାଯାଇଥିଲା। ଅମିତ ଶାହା 4 ଅଗଷ୍ଟରେ ରିଫଣ୍ଡ ଟଙ୍କା ପଠାଇଥିଲେ ଏବଂ ଏହି ପ୍ରକ୍ରିୟା ଏପର୍ଯ୍ୟନ୍ତ ଜାରି ରହିଛି। ଏ ପୋର୍ଟାଲରେ 18,000ରୁ ଅଧିକ ଲୋକ ରେଜିଷ୍ଟର କରିସାରିଛନ୍ତି। ପ୍ରଥମେ କେବଳ ଚାରୋଟି ସୋସାଇଟିରେ ନିବେଶ କରିଥିବା ଲୋକମାନଙ୍କୁ ଟଙ୍କା ଫେରସ୍ତ କରାଯାଉଛି। ଏହି ଚାରୋଟି ସୋସାଇଟିରେ ସାହାରା credit cooperative society, Sahara universal multipurpose society, Hamara India cooperative society, star multiple cooperative society ସାମିଲ ଅଛି। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ଆସିବ ଚାଷୀଙ୍କ ଖାତାକୁ 15ତମ କିସ୍ତି। କେବେ ଆସିବ ଚାଷୀଙ୍କ ଖାତାକୁ ପିଏମ୍ କିଷାନ ଯୋଜନାର 15ତମ କିସ୍ତି? ସୂଚନା ଅନୁସାରେ, ପ୍ରଧାନମନ୍ତ୍ରୀ କିଷାନ ନିଧି ଯୋଜନା ଅଧୀନରେ କୃଷକମାନଙ୍କୁ ପ୍ରତିବର୍ଷ ତିନି କିସ୍ତିରେ 6000 ଟଙ୍କା ଆର୍ଥିକ ସହାୟତା ଯୋଗାଇ ଦିଆଯାଉଛି। ବର୍ତ୍ତମାନ ପର୍ଯ୍ୟନ୍ତ 14ତମ କିସ୍ତିର ଟଙ୍କା କୃଷକ ଆକାଉଣ୍ଟକୁ ହସ୍ତାନ୍ତର କରାଯାଇଛି। ଏଭଳି ପରିସ୍ଥିତିରେ ସାରା ଦେଶରେ ବହୁ ସଂଖ୍ୟକ କୃଷକ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 15ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି। ତେବେ ବିଶ୍ୱାସ କରାଯାଉଛି ଯେ ସରକାର କିଛି ଦିନ ମଧ୍ୟରେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଆଗାମୀ କିସ୍ତି ଟଙ୍କା ପଠାଇବାର ତାରିଖ ସ୍ଥିର କରିପାରନ୍ତି। ଏହି ଯୋଜନା ସହିତ ପ୍ରାୟ 12 କୋଟି କୃଷକ ଜଡ଼ିତ, ଯେଉଁମାନେ ଲୋକଙ୍କ ହୃଦୟ ଜିତିବା ପାଇଁ କାର୍ଯ୍ୟ କରୁଛନ୍ତି। 2019ରେ ଏହି ଯୋଜନା ଆରମ୍ଭ ହୋଇଛି, ଯାହାର ଉଦ୍ଦେଶ୍ୟ ହେଉଛି କୃଷକମାନଙ୍କୁ ଆର୍ଥିକ ସହାୟତା ଯୋଗାଇବା। ଏବେ ପ୍ରଶ୍ନ ଉଠୁଛି, ଏହି ଯୋଜନା ଅଧୀନରେ ଜଣେ କୃଷକ ପରିବାର ଉଭୟ ସ୍ୱାମୀ ସ୍ତ୍ରୀ ପାଇଁ ଲାଭ ପାଇପାରିବେ କି? ଅର୍ଥାତ୍ ଉଭୟ ସ୍ୱାମୀ ସ୍ତ୍ରୀ ପିଏମ୍ କିଷାନ ଅଧୀନରେ ଟଙ୍କା ପାଇବେ କି? କୃଷକ ପରିବାର ପାଇଁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଚାଲିଛି। ତେଣୁ ଉଭୟ ସ୍ୱାମୀ ସ୍ତ୍ରୀ କୃଷକ ହୋଇଥିଲେ ମଧ୍ୟ ପରିବାର କେବଳ ଜଣେ ବ୍ୟକ୍ତି ଏହି ଯୋଜନାର ଲାଭ ପାଇବେ। ପ୍ରଧାନମନ୍ତ୍ରୀ କିଷାନ ପୋର୍ଟାଲରେ ସରକାର ନିଜେ କଥା ସ୍ପଷ୍ଟ କରିଛନ୍ତି। ପରବର୍ତ୍ତୀ ଖବର, ଆସନ୍ତା 24 ଘଣ୍ଟାରେ ଘଡ଼ଘଡ଼ି ବିଜୁଳି ସହ ବର୍ଷା ସମ୍ଭାବନା। 3 ଦିନ ଯାଏଁ ବଢ଼ିବ ବର୍ଷାର ପରିମାଣ। ସୂଚନା ଅନୁସାରେ, ଆସନ୍ତା 24 ଘଣ୍ଟାରେ ବର୍ଷା, ଘଡ଼ଘଡ଼ି ବିଜୁଳି ସହ ବର୍ଷା ସମ୍ଭାବନା। ଆସନ୍ତା 3 ଦିନ ଯାଏଁ ଉତ୍ତର ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷାର ପରିମାଣ ବଢ଼ିବ।
7-11 ସେଣ୍ଟିମିଟର ଯାଏଁ ବର୍ଷା ହେବ। ରାଜ୍ୟ ଉପରେ କୌଣସି ସିଷ୍ଟମ ନଥିବା ବେଳେ ମୌସୁମୀ ଦୁର୍ବଳ ରହିଛି। ଗତ 24 ଘଣ୍ଟାରେ ମୌସୁମୀ ନିମ୍ନଚାପ ରେଖା ସାଧାରଣ ଉପସ୍ଥିତିଠାରୁ ଯଥେଷ୍ଟ ଉତ୍ତରରେ ରହୁଛି। ଏହା ପଞ୍ଜାବର ଅମୃତସରଠାରୁ ବାହାରି କର୍ଣ୍ଣଲ, ମିରଟ, ଲକ୍ଷ୍ନୌ, ଗୟା ଏବଂ ପଶ୍ଚିମବଙ୍ଗର ମାଲଦାରୁ ପୂର୍ବ ଦିଗରେ ନାଗାଲାଣ୍ଡ ଯାଏଁ ଲମ୍ବିଛି। ଫଳରେ ମୌସୁମୀ ପ୍ରଭାବ ରାଜ୍ୟ ଉପରେ ଦୁର୍ବଳ ରହୁଛି। ଗତ 24 ଘଣ୍ଟାରେ ରାଜ୍ୟରେ 4 ମିଲିମିଟର ବର୍ଷା ରେକର୍ଡ ହୋଇଛି, ଯାହା ସ୍ୱାଭାବିକ ବର୍ଷା ତୁଳନାରେ 64% କମ୍ ରହିଛି। ମୌସୁମୀ ଦୁର୍ବଳ ସାଙ୍ଗକୁ ତାପମାତ୍ରା ସାମାନ୍ୟ ବୃଦ୍ଧି ପାଇଛି। ଫଳରେ ବାୟୁମଣ୍ଡଳରେ ଆର୍ଦ୍ରତା ରହି ଗୁଳୁଗୁଳି ସୃଷ୍ଟି ହେଉଛି। ଏହା ପ୍ରଭାବରେ କେତେକ ଜିଲ୍ଲାରେ ବର୍ଷାର ପରିମାଣ ବଢ଼ିବ। ତେବେ ସମ୍ପୂର୍ଣ୍ଣ ନ୍ୟୁଜ୍ଟି ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦିଅନ୍ତୁ। ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଲାଟେଷ୍ଟ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ବ୍ୟୁରୋ ରିପୋର୍ଟ, ଜାଗୃତି ଓଡ଼ିଆ ଟିଭି।